ଫୁଲବାଣୀରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ଆଇପିଏସ୍ ପ୍ରୋବେସନ କେ ଶ୍ରୀନିବାସଲୁ ଓ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଶିବପ୍ରସାଦ ତ୍ରିପାଠୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସାମିଲ ହୋଇ କୋରିନସନ ପଡ଼ିଆରୁ ମାଦିକୁନ୍ଦା ଛକ ପର୍ଯ୍ୟନ୍ତ ଦୌଡ଼ିଥିଲେ।
किस और किट का इनिशिएटिव है, एक बहुत बड़ा इनिशिएटिव है, क्योंकि एज पर my opinion दो चीज़ बहुत इंपॉर्टेंट होता है, एक एजुकेशन और एक फिटनेस। और ये आज का थीम है एजुकेशन फॉर ऑल एंड ସେଥିପାଇଁ we are running today. So दोनों चीज़ आज का सेटिस्फाई हो गया। मैं पहला रो में रनिंग कर रहे थे और एक दो लोग बोल रहे थे कि ये फर्स्ट वाला बहुत आगे चलते हैं हमेशा, वो फर्स्ट वाले से पीछे वाले चलते हैं कि सबको लेके चलना है, एक ही भागना नहीं है, सबको ले, ये तो एक लीडरशिप का क्वालिटी है।
କିଟ୍ ଓ କିସ୍ ତରଫରୁ ଆୟୋଜିତ ଅଷ୍ଟମ ମିନି ମାରାଥନ କାର୍ଯ୍ୟକ୍ରମର ଏଜୁକେସନ୍ ଫର୍ ଅଲ୍ ଯେଉଁ ଥିମ୍ ନେଇକରି ଯେଉଁ ମାରାଥନ କରାଯାଇଥିଲା, ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଇନିସିଏଟିଭ୍ ନେଇଛନ୍ତି 8 ବର୍ଷ ହେଲାଣି, ସମସ୍ତଙ୍କ ପାଖରେ କେମିତି ଶିକ୍ଷା ପହଞ୍ଚି ପାରିବ ଏବଂ ସମସ୍ତେ ଶିକ୍ଷିତ ହେବେ, ସମାଜ ଶିକ୍ଷିତ ହେବ, ଲୋକ ଶିକ୍ଷିତ ହେବେ, ତେଣୁ ତାଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ମିନି ମାରାଥନ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେବି।
କିଟ୍ ଆଣ୍ଡ କିସ୍ର 8 ଯେଉଁ ଏଡିସନ୍ର ମାରାଥନ, ମିନି ମାରାଥନଟା ହେଉଛି, ଏଇଟା ସୋସିଆଲ ମିଡ଼ିଆରେ ଦେଖିକି ଆସିଥିଲି। ତ ଆସିକି ବହୁତ ଖୁସି ଲାଗିଲା। ତ ଏସ୍ ପି ସାର୍ ବି ମଧ୍ୟ ଆମକୁ ସମ୍ମାନିତ କରିଥିଲେ। ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏଇ ମାରାଥନଟା ଅର୍ଗାନାଇଜ୍ କରିଥିବାରୁ।